ଅନୁଗୁଳ ବନଖଣ୍ଡ କଣିହାଁ ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଦିନକୁ ଦିନ ହାତୀ ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥି ନେଇ ଧାନ ଅମଳ କରିବା ପରିବର୍ତ୍ତେ ହାତୀଙ୍କ ଯୋଗୁଁ ବିଲରୁ ମାଣେ ଧାନ ମିଳିବା ବି ଚାଷୀ ପାଇଁ କଷ୍ଟକର ହୋଇପଡୁଛି, ଯାହାଦ୍ୱାରା ଅଧିକାଂଶ ଚାଷୀ ବର୍ତ୍ତମାନ ଚାଷରୁ ମୁହଁ ଫେରାଇ ଆଣୁଥିବା ଦେଖିବାକୁ ମିଳୁଛି। ହାତୀଗୁଡ଼ିକ ଦିନବେଳା ଗାଁଠାରୁ କିଛି ଦୂର ଜଙ୍ଗଲ ଭିତରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା 6:30 ପରେ ଧାନ ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି। ହାତୀମାନଙ୍କ ଗର୍ଜନ ଶୁଣି ଗାଁ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ହାତୀ ଆସିଥିବାର ଜାଣି ବନ ବିଭାଗକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ଅଧିକାଂଶ ସମୟରେ ଯୋଗାଯୋଗ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ହାତୀ କରୁଥିବା ଫସଲ କ୍ଷୟକ୍ଷତିର ପ୍ରକୃତ ମୂଲ୍ୟ ଚାଷୀମାନଙ୍କୁ ସଠିକ୍ ସମୟରେ ଏବଂ ସଠିକ୍ ପରିମାଣର ମିଳିପାରୁନଥିବା ନେଇ ଅଧିକାଂଶ ଚାଷୀ ଅଭିଯୋଗ କରୁଛନ୍ତି। ତେଣୁ ସମସ୍ତ ବିଷୟରେ କଣିହାଁ ବନାଞ୍ଚଳରେ ଅଧିକାରୀ ନୀଳମଣି ଦେହୁରୀଙ୍କ ନିକଟରେ ଉପସ୍ଥାପନ କରିବାରୁ ସେ କହିଛନ୍ତି ଯେ ବନ ବିଭାଗର 3ଟି ଗାଡ଼ି ସହ 3ଟି ଦଳ କର୍ମଚାରୀ 3 ଦଳ ହାତୀପଲଙ୍କ ନିକଟସ୍ଥ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ବେଳେବେଳେ ହାତୀପଲଙ୍କୁ ଘଉଡ଼ାଇବାରେ ସଫଳ ହେଉଥିବା ବେଳେ କେତେକ ସ୍ଥାନରେ ହାତୀପଲଙ୍କୁ ଘଉଡ଼ାଇବାରେ କର୍ମଚାରୀମାନଙ୍କୁ ବିଫଳ ହେବାକୁ ପଡୁଛି। କାରଣ କିଛି ସ୍ଥାନରେ ଗ୍ରାମବାସୀମାନଙ୍କର ସହଯୋଗ ମିଳିପାରୁନଥିବାରୁ ଏତେ ସଂଖ୍ୟାରେ ହାତୀଙ୍କୁ ଘଉଡ଼ାଇବା କଷ୍ଟକର ହୋଇପଡୁଛି। ସେପଟେ ଚାଷୀମାନଙ୍କର ହେଉଥିବା କ୍ଷୟକ୍ଷତିକୁ ଆକଳନ କରି କ୍ଷୟକ୍ଷତି ବାବଦକୁ ସହାୟତା ରାଶି ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଯୋଗାଇ ଦେବାକୁ ଶ୍ରୀ ଦେହୁରୀ ପ୍ରତିଶ୍ରୁତି ଦେଉଛନ୍ତି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ମୁଁ ଜଣେ ଭାଇ କୃଷକ, ମୋର ମାକୁଟଚା ଜମି ବିଲବାଡ଼ି ଅଛି। ଯେହେତୁ ମୁଁ ଦୀର୍ଘ ଦିନ ଚାଷ କରି ଆସୁଛି, ନାଳ ବିଲ ଜମି ପାହାଡ଼ ଅଞ୍ଚଳ ଜାଗାରେ ମୋର ବହୁତ ଜମିବାଡ଼ି ଅଛି। କିନ୍ତୁ ଫେର ବି ଯାହାକୁ କହିଲେ ବି କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ କିଛି କର୍ଣ୍ଣପାତ କରୁନାହାନ୍ତି। ତାକୁ ବି କହିଲେ କ'ଣ ବାଣ ଫୁଟେଇ ରାଜରାସ୍ତାରୁ ପଳେଇ ଯାଉନ୍ତି। ଏଠିକି ବା ରାସ୍ତା ନାହିଁ। ଯେକୌଣସି ଫରେଷ୍ଟ ବାଲାକୁ କହିଲେ ବି ସେ କିଛି କର୍ଣ୍ଣପାତ କରୁନାହାନ୍ତି। ଆଜି ଆମର ବସନ୍ତ କୁମାର ଗନ୍ନାକ, ତାକୁ ବି କହିଲେ ବି ହଁ ଭଞ୍ଜ ମୁଁ ଯାଉଛି, ତାର କିଛି ପଦକ୍ଷେପ ନାହିଁ। କାଲି ଥିଲା ଆମର ପ୍ରଧାନ ବାବୁ ଫରେଷ୍ଟ ଡିପାର୍ଟମେଣ୍ଟ, ଯେ ଏଇ ମାଡ଼ ଖାଇ ଯାଇଛି ଏଇଠୁ ଆଜ୍ଞା, ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ ସେ ମାଡ଼ ଖାଇଗଲେ। ଏଇ
କଣ ତାଙ୍କ ନାଁ? କଣ ତାଙ୍କ ନାଁ?
ତାଙ୍କ ନାଁ ଯେ ଅରୁଣ କୁମାର ସାହୁ, ସେ ମାଡ଼ ଖାଇଗଲେ। କଣ ପାଇଁ? ନିର୍ଦ୍ଧାରିତ କାମ କାର୍ଯ୍ୟକାରୀ ନ କରିବା ଯୋଗୁଁ ଏଇ ବିଲବାଡ଼ି କୃଷକମାନଙ୍କ ଆଗରୁ ମାଡ଼ ଖାଇ ସେ ଗଲା। କିନ୍ତୁ ସେଥିପାଇଁ ଆଜି ଆମେ ବି ଦୁଃଖିତ। ସେ ଦୁଃଖିତ କଥା ତତ୍ପରକାଳୀନ ସେ ଯାଉ, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ବର୍ତ୍ତମାନ ହାତୀ କେମିତି ଆମ ଅଞ୍ଚଳରୁ ଗଲା, ଆମେ ଚିରଉପକୃତ ହବୁ।
ଗାଡ଼ିଗୋଠରୁ 49 ହାତୀ ଆସିକିରି ଆମ ଗାଁ ଜଙ୍ଗଲ ଭିତରୁ ଆସିକିରି ଆମର ବିଲ ସବୁ ନଷ୍ଟ କରିଦେଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେତେ କହିଲେ ବି ଶୁଣୁନାହାନ୍ତି।
ରାତି ସମୟରେ ଯେମିତି ଫସଲ ରହିବା କଥା, ଯେତେ କହିଲେ ସେ ଆଉ ସର୍ଚିଂ କରି ଆସୁନାହାନ୍ତି।
ଫସଲ ଆସି ରାତି ଟାଇମରେ ହିଁ ହାତୀ ଖାଉଛନ୍ତି?
ହଁ, ରାତି ଟାଇମରେ ହାତୀ ଖାଉଛନ୍ତି।
ରାତି ଟାଇମରେ କେହି ଫରେଷ୍ଟ ବାଲା ଆସୁନାହାନ୍ତି?
ଆସୁନାହାନ୍ତି।
ବାଣ ଫାଣ କିଛି ଫୁଟଉଛନ୍ତି? ବାଣ ବାଜା କିଛି ନାହିଁ?
ବାଣ ବାଜା କିଛି ନାହିଁ।